ଦୀପାବଳି ଛୁଟି ସରିବା ପରେ ଦୁଇ ଭଉଣୀ ସକାଳୁ ସକାଳୁ ରେଡ଼ି ଯାଇଥିଲେ ସ୍କୁଲ ଯିବା ପାଇଁ। ଆଜି ଅନ୍ୟ ସବୁ ସ୍କୁଲ ଛୁଟି ଥିଲା, କିନ୍ତୁ ଏମାନଙ୍କର ଆଜି ଖୋଲା ଥିଲା। ତାକୁ ନେଇକି ସ୍କୁଲରେ ଛାଡ଼ି ଦେଇଥିଲି। ଆଉ କୁହୁ ସେଇଠି ପହଞ୍ଚିକି ମୋତେ ଟାଟା କରିଦେଉଛି। ଆଉ ସବୁ ପିଲାମାନେ ବି ଆଗରୁ ଯାଇକି ପହଞ୍ଚି ଯାଇଥିଲେ ସବୁ ବନ୍ଦନା ମଣ୍ଡପରେ। ତ କୁହୁକୁ ଛାଡ଼ି ସାରିବା ପରେ ମୁଁ ପଳେଇ ଆସିଥିଲି ମାର୍କେଟକୁ। ମାର୍କେଟରେ ବସିଥିଲା ପୁରା 35 ପ୍ରକାର ପରିବା, କିନ୍ତୁ ମୁଁ ଆଣିଥିଲି ମାତ୍ର 2 ବା 3 ପ୍ରକାର ପରିବା। ସେଠାରୁ ଧରିକି ଘରକୁ ଆସିଥିଲି। ଆଉ ଟିଫିନରେ ବନେଇ ଦେଇଥିଲି ଆଜି ଦହି ସହିତ ସେମିଆର ଇଡ଼ଲି, ଯେଉଁଟାକୁ ବାବୁନୁ ଆଉ ତା ପାପା ନେଇକି ସ୍କୁଲକୁ ଯାଇଥିଲେ। ଆଉ ସେମାନେ ଗଲା ପରେ ମୁଁ ଗାଧୁଆ ପାଧୁଆ ସାରି ପୂଜା ପୂଜି ସାରି ଦେଇଥିଲି। ଆଉ ମୋ ପାଖରେ ଆଜି ଥିଲା ବହୁତ ସାରା ମନ୍ଦାର ଫୁଲ, ସେଥିପାଇଁ ଗୋଟେ ବଡ଼ ମନ୍ଦାର ମାଳ କରିଦେଇଥିଲି ହନୁମାନଙ୍କ ପାଇଁ। ଯେହେତୁ ଆଜି ମଙ୍ଗଳବାର ଥିଲା, ତ ମନ୍ଦାର ମାଳ ଆଉ ତୁଳସୀ ମାଳ ଭୋଗରାଗ ନେଇକି ମୁଁ ଯାଇକି ପହଞ୍ଚି ଯାଇଥିଲି ହନୁମାନ ମନ୍ଦିରରେ। ଆଜି ମନ୍ଦିରରେ ଟିକେ ଅଧିକ ଗହଳି ବି ଥିଲା, ସେଠି କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ମନ୍ଦାର ମାଳଟି ବହୁତ ସୁନ୍ଦର ଦେଖାଯାଉଥିଲା। ମୋର ଯେତେବେଳେ ଟାଇମ୍ ଆସିଲା, ମୁଁ ନେଇକି ଦେଇଦେଇଥିଲି ମନ୍ଦାର ମାଳ। ମଉସା ସେଠି ଚଢ଼େଇ ଦେଇଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର। ମନ୍ଦାର ମାଳ ଚଢ଼ାଇବା ସହିତ ଗୋଟେ ଛୋଟ ତୁଳସୀ ମାଳ ବି କରିକି ନେଇଥିଲି, ତାକୁ ମଧ୍ୟ ଚଢ଼େଇ ଦେଇଥିଲେ। ଆଉ ଦେଖିକି ବହୁତ ଖୁସି ଲାଗୁଥିଲା, ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ। ଆପଣମାନଙ୍କୁ କିପରି ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସମସ୍ତେ ଜୟ ଶ୍ରୀରାମ ଥରେ ଥରେ ନିଶ୍ଚୟ ଲେଖିଦେବେ। ତ ଏଇଠି ବହୁତ ସୁନ୍ଦର ଠାକୁରଙ୍କୁ ଦର୍ଶନ କରିବା ପରେ ପିଲାମାନଙ୍କ ଛୁଟି ସମୟ ହେଇଯାଇଥିଲା, ଆଉ ମୁଁ ପଳେଇ ଆସିଥିଲି ସେମାନଙ୍କୁ ନେଇକି ଘରକୁ। ଘରକୁ ଆସିଲା ପରେ ଖାଇ ପିଇକି କୁହୁ ଏଇଠି ଶୋଇପଡ଼ିଛି। ଆଉ ପରୀର ଆସିଥିଲା ଆଜି ଗୋଟେ ପାର୍ସଲ୍, ତାକୁ ଆଣିକି ଦେଇ ଦେଇଥିଲି। ଡେଲି ୟୁଜ୍ ପାଇଁ କିଛି ଟି ସାର୍ଟ ଅର୍ଡ଼ର କରିଥିଲି, ଆଉ ସେଗୁଡ଼ା ତାକୁ ବହୁତ ପସନ୍ଦ ଆସିଥିଲା। ୟୁନିକର୍ନ ବାଲା ଟି ସାର୍ଟ ତାକୁ ବହୁତ ପସନ୍ଦ ଆସିଲା, ତାକୁ ନେଇକି ସେ ଦେଖୁଥିଲା। ଆଉ ଏତିକି ସମୟରେ ସେ ଉଠିକି ବସି ପଡ଼ିଛି, ଉଠିକି ପୁରା କାନ୍ଦ ଆରମ୍ଭ, ମୋର କାହିଁ। ତା ପାଇଁ ବି ଗୋଟେ ପାର୍ସଲ୍ ମଗେଇଥିଲି, ତାକୁ ବି ତା ସାଇଜ୍ର ଡ୍ରେସ୍ଟା ଦେଇଦେବାରୁ ସିଏ ବି ଖୁସି ହେଇଯାଇଥିଲା। ଆଉ ବ୍ଲାକ୍ କଲର୍ଟିକୁ ବାଛିକି ଧରିଥିଲା, ତାକୁ ସେଇଟା ଭଲ ଲାଗିଲା। କିଛି ସମୟ ଧରି ସାରିବା ପରେ ପିନ୍ଧିବା ବି ଆରମ୍ଭ କରିଦେଇଥିଲା ଜିଦି କରିକି। ସେ ସବୁ ପିନ୍ଧିକି କିପରି ତାର ରଙ୍ଗ କାଢ଼ୁଛି, ଆପଣମାନେ ଦେଖନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଶ୍ରୀରାମ।